Good morning. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଘରେ ରୁହନ୍ତୁ, ଘରେ ହିଁ ଥିବେ ସମସ୍ତେ। ତ ଆମର ତ ଗାଁରେ ଅଛି ମୁଁ ଏବେ। ଆଉ ଦେଖନ୍ତୁ, ମମି ସକାଳୁ ସକାଳୁ ଯାଇକି ଶାଗ ଆଣିଛନ୍ତି, କଖାରୁ ଶାଗ, କଖାରୁ ଡଙ୍କ ବି ଆଣିଛନ୍ତି। ତ ମୋତେ କଖାରୁ ଡଙ୍କ ବହୁତ ବଢ଼ିଆ ଲାଗେ ସୋରିଷ ମସଲା ଦେଇକି ରାନ୍ଧିଲେ। ତ ମୁଁ ସେୟା ଭାବିଲି ଆଜି କଖାରୁ ଡଙ୍କ ହେବ, ବଟ୍ ମମି କହିଲେ କି ନାଇଁ, ଆଜି ଶାଗ ଖରଡ଼ା ହେବ, ସବୁ ପଡ଼ିକି ପରିବାପତ୍ର। ତ ଏବେ ଆମର ଆଜିର ଖାଇବାରେ ମେନୁରେ ଆଜି ଆମର ରହିଲା ଶାଗ ଖରଡ଼ା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି ଘରେ। ମୁଁ ତ ଟିକେ ଲେଟ୍ରେ ଆଜି ଉଠିଛି। ଏପଟେ ଦେଖନ୍ତୁ, ଶାଗ, ସରି, ଧାନ ଦୁଇପଟେ ଥୁଆ ହେଇଛି ଘୋଡ଼ା ହେଇକି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଏଠି କୋଳଥ ଶୁଖିଛି, ସେପଟେ ମୁଗ ଶୁଖିଛି, ଗାଈମାନେ ସବୁ ବାହାରେ ବନ୍ଧା ହେଇଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଆଜି ବାବୁ ଆମର। ତ ଆଜି ସବୁ ଇଏ ଗଛର ସବୁ ଗଛର ମୂଳରେ ମଳା ତିଆରି କରୁଛନ୍ତି, ଯାହାଦ୍ୱାରା କି ପାଣି ଦେଲେ ଗଛରେ ବହୁତ ସମୟ ଯାଏଁ ରହିବ। ଆଉ ଏଇ ଟାଇପ୍ର ଆକୁ ଗଛ ମଳା କୁହନ୍ତି। ଗାର୍ଡ଼େନିଂରେ ହେଉଛନ୍ତି ମୋ ସ୍ୱାମୀ ଏକ୍ସପର୍ଟ, ଆପଣମାନେ ଜାଣିପାରୁଥିବେ। ଏଇ ବାଡ଼ିଟାକୁ ସେ କେତେ ବଦଳେଇ ସାରିଲେଣି, ଆପଣ ଆଗ ଭିଡ଼ିଓ ଦେଖୁଥିବେ, କେତେ ପରିଷ୍କାର କରିସାରିଲେଣି। ଏତିକି ପତ୍ର ଆଜି ପୁଣି ବାହାରିଛି, ତ ଆକୁ ସିଏ ନେଇକି ଫୋପାଡ଼ିବେ। ଆଉ ସବୁ ଗଛ ମୂଳରେ ଆଜି ମଳା ତିଆରି କରିବେ, ଯେମିତିକି ପାଣି ଦେଲେ ଗଛରେ ରହିବ। ଆଗକୁ ଖରାଦିନ ଆସୁଛି, ତ ସବୁ ଗଛରେ ନିହାତି ପାଣି ଦେବା ଦରକାର। ଆମ ବାଡ଼ିରେ ତ ବହୁତ ଭେରାଇଟିର ଗଛ ଅଛି। ଆଉ ଏଇଠି ଗୋଟେ ଗୋଲାପ ଗଛ ଅଛି, ସେଇଟା ଟରାଟ ଗଛ। ଆଉ ତେଜପତ୍ର ଗଛ ତ ଆପଣମାନଙ୍କୁ ଦେଖେଇଛି, ତେଜପତ୍ର ଗଛ ଅଛି ଆମର। ଏଇଟା ଦେଖନ୍ତୁ କେମିତି ହ୍ୟାଙ୍ଗିଂ ବାଲା ଗୋଟେ କରିଛନ୍ତି। ଏଇଟା ସ୍ପାଇଡ଼ର ଟ୍ରି, ଏଇଟା ଗୋଟେ ଫୁଲ ଗଛ, ଆଉ ନାଁ କ'ଣ ମୁଁ ଜାଣିନି। ଏଇଟା କିନ୍ତୁ ସ୍ପାଇଡ଼ର ପ୍ଲାଣ୍ଟ ମୁଁ ଜାଣିଛି। ଏଇଟା ଗୋଟେ ଇନଡୋର ପ୍ଲାଣ୍ଟ। ବହୁତ ଭେରାଇଟିର ଗଛ ଆମ ବାଡ଼ିରେ ଅଛି, ବହୁତ ଭେରାଇଟିର। ଏଇଠି ଗୋଟେ ସେ ଗଛ ଉପରେ ଟ୍ରି ହାଉସ୍ ବନେଇବାକୁ କହୁଛନ୍ତି। ଏ ଗଛରୁ ସେଇଠୁ ମୁଁ କହିଲି ନା ନା, ଏଇଠି ଟ୍ରି ହାଉସ୍ ବନେଇଲେ ରାସ୍ତାକୁ ଦେଖାଯିବ। ତ ମୁଁ କହୁଛି ଏପଟ ସାଇଡ଼୍ରେ ବନେଇବାକୁ ଛୋଟ ଗୋଟେ ଏମିତି ବେଞ୍ଚ ଟ୍ରି ହାଉସ୍, ଛୋଟ ଟ୍ରି ହାଉସ୍ ଗୋଟେ, ଯେଉଁଥିରେ କି ବସିବା ଆଉ ଟିକେ ମାନେ ଭଲ ଲାଗିବ ଏ ଜାଗାରେ ବସିବା ପାଇଁ। ତ ସେଇଟା ପ୍ଲାନିଂ ହେଉଛି ଆମର ଟ୍ରି ହାଉସ୍ ବନେଇବା ପାଇଁ। ତ ସେଥି ଭିତରେ ଦେଖିଲୁ ଯେ ଆମ ସେ ଉପର ଗଛରେ ଗୋଟେ, ଏଇଟା କ'ଣ କୁହନ୍ତି, ମହୁ ଫେଣା ହେଇଛି। ଇଏ ଗଛରେ, ତେଜପତ୍ର ଗଛରେ ଗୋଟେ ମହୁ ଫେଣା ହେଇଛି।
ଖାଲି ମାନେ ଖାଲି
ଆମର ମହୁ ଫେଣା ବି ହେଇଛି।
ମୁଁ ଦେଖିଛି, ମୁଁ ହିଁ ଦେଖିଲି। ଏଇଟା ଖୋଳୁଛ, ଏଇଠି କ'ଣ ଆଙ୍କ ପାଣି ଦିଆହବ ଏଇଠି?
କୋଉଠି?
ଏଇଟା କ'ଣ କରାହଉଛି? ଏମିତି ଚାରିକଣିଆ ଲମ୍ବା କରିକି ଗୋଟେ କର, ମାନେ ଏମିତି ଯାଇକି ସେମିତି ଆସିକି ଏମିତି।
ଚାରିପଟେ।
ହୁଁ।
ଖାଲି ମୁଁ ଭାବିଲି।
ଏପଟେ ଗଲେ ପାଣି ଦେବାକୁ ସୁବିଧା ହବ ସେପଟେ।
ସେପଟେ ପାଣି ଗୁରା ଗଡ଼ିଯିବ।
ଓହୋ, ସେଇଟା କୋଉ ଗଛ ସେଇଟା?
ଅଳେଇ।
ଫୁଲ ଗଛଟା? ହଁ ହଁ, ଗୋଟେ ହ୍ୱାଇଟ୍ କଲର୍ର ଯେଉଁ ଫୁଲ ହୁଏ।
ଫୁଲ ଜାତୀୟ ଗଛ। ଗାଁରେ ରହିବାକୁ ହେଲେ ଫୁଲ ଫଳ ଏସବୁ ଚାଷ କରିବାକୁ ପଡ଼ିବ।
କର ଚାଷ।
ଏଇଟା ହେଉଛି ଲିମ୍ବ ଗଛ ଲାଗିଛି ଆମର। ଆଉ ଲିମ୍ବ ଗଛ ପାଖରେ ସାହାଡ଼ା ଗଛ ବି ଲାଗିଛି। ଏଇଟା ହେଉଛି ସାହାଡ଼ା ଗଛ, ବାପା ଲଗେଇଛନ୍ତି। ଆଉ ଲିମ୍ବ ଗଛ ପାଖରେ ସାହାଡ଼ା ଗଛ ଥିଲେ ବହୁତ ହି ଶୁଭ। ଆଉ ଦାରୁ ପାଇଁ ବି ସେ ଗଛ ମାନେ ଉପଯୋଗ ବୋଲି କୁହନ୍ତି, ଯେଉଁଠି ଦାରୁ ମାନେ ଲିମ୍ବ ଗଛ ପାଖରେ ସାହାଡ଼ା ଗଛ ଥାଏ। ଆଉ ତ ଆମର ଅଛି। ତ ଏଇଠି ସବୁ ଖୋଳାଖୋଳି ମାନେ ମଳା ତିଆରି କରୁଛନ୍ତି ମଲ୍ଲି ଗଛ ପାଇଁ।
ଏଇଠି ଆମର ବାବୁ ଗାର୍ଡ଼େନିଂ କାମ ସାରିଲା ପରେ ଯାଇଥିଲେ ଆଣିବା ପାଇଁ ଆଳୁ।
କଖାରୁ ପତ୍ର ଆଣ।
ଆଳୁ ସରିଯାଇଥିଲା ଘରେ, ତ ଆଳୁ 15 କିଲୋ ନେଇକି ଆସିଛନ୍ତି, ଛତୁ କିଲେ, ଗୁଆଁଳ ନେଇକି ଆସିଛନ୍ତି, ବନ୍ଧାକୋବି ନେଇକି ଆସିଛନ୍ତି।
ଛତୁ ଇଏ କରିବା, ଛତୁ ପତ୍ର ପୋଡ଼ା। ଜାଣିନ ପତ୍ର ଆଣିବ।
ତ ଆମେ ପୁରା ମାନେ କୁଆଡ଼େ ବାହାରକୁ ନ ଯିବା ପାଇଁ ଏକାଥରେ ବହୁତ ସାରା ଜିନିଷ ନେଇ ଆସିଛନ୍ତି। ତ ଏବେ ବହୁତ ଦିନ ପଳେଇବ ଆମର, କାରଣ ପରିବାପତ୍ର ତ ଗାଁରେ ବହୁତ ବଢ଼ିଆ ସେ ଫ୍ରେଶ୍ ଜିନିଷ ସକାଳୁ ସକାଳୁ ମିଳିଯାଉଛି ଆମକୁ।
ନା ମ, ଏଇ ତାୱାରେ ମୁଁ କରିଦେବି।
ଆଉ ଏଇଟା ଗୁଆଁଳ ନେଇକି ଆସିଛନ୍ତି। ଗୁଆଁଳ ହେଉଛି ମୋ ହଜବେଣ୍ଡଙ୍କର ବହୁତ ମାନେ ଫେଭରେଟ୍।
ଗୁଆଁଳ ଆଣିଛନ୍ତି।
ଗୁଆଁଳ ସୋରିଷ ମସଲା ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ।
ଗୁଆଁଳ ତାଙ୍କୁ ଭଲ ଲାଗେ ତ।
ଛତୁ ବି ଆସିଯାଇଛି, ଆଳୁ ଆସିଯାଇଛି। ତ ଏବେ କିଛି ଦିନ ପାଇଁ ଆମର କୁଆଡ଼େ ଯିବେନି। ଏବେ ମୁଁ ଶାଗ ଖରଡ଼ା ହେଉଛି ଆମର। ତ ଏଥିରେ ମୁଁ ମୁଗ ଡାଲି ଆଉ ସାରୁ, ଆଳୁ, ବାଇଗଣ, କଖାରୁ ପଡ଼ିଛି। ତାପରେ ଶାଗ ପକେଇକି ଆକୁ ମୁଁ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ କିଛି ସମୟ ପରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ଲୁଣ, ତାପରେ ପେଜ। ନାନୀ ଏବେ ଛତୁ କାଟୁଛନ୍ତି ଆଉ ମୁଁ ସେପଟେ ଶାଗରେ ଅଳ୍ପ ଟିକେ ପେଜ ଦେଇକି, ପାଣି ଦେଇକି ତାକୁ ମୁଁ ହୁଇସିଲ୍ ଦେଇଦେଇଛି। 2ଟା ହୁଇସିଲ୍ ପରେ ଶାଗ ଖଡ଼ାଟା ହେଇଯିବ। ଏଇଟା ପ୍ରାୟତଃ ହାଣ୍ଡିରେ କରାଯାଏ, ବଟ୍ ଆମେ ତରତରରେ ପ୍ରେସରରେ କରିଦେଉଛୁ। ପ୍ରେସରରେ କଲେ ବି ବଢ଼ିଆ ଲାଗିବ। ଆଉ ଆଜିର ଆମର ସକାଳର ରୋଷେଇ ହେଇଛି ଦେଖନ୍ତୁ, ମିକ୍ସ ତରକାରୀ, ମଟର ପଡ଼ିକି, ସବୁ ପରିବା ପଡ଼ିକି ମିକ୍ସ ତରକାରୀ ହେଇଛି। ଆଉ ଡାଲି ହେଇଛି, ପ୍ଲେନ୍ ଡାଲି, ଆଉ ଶାଗ ଖରଡ଼ା ହେଇଛି। ଛତୁ ତ ଛଡ଼ା ଯାଉଛି, ଛତୁ ବି ହେବ। ଏଠି ଦେଖନ୍ତୁ, ଶାଗଟା ବଢ଼ିଆ ସେ କେମିତି ପେଷ୍ଟ ହେଇଗଲା। ତାକୁ ନାନୀ ବଢ଼ିଆ ସେ ଘାଣ୍ଟି ଦେଲେ। ଶାଗ ଖରଡ଼ା ଯେତେ ବଢ଼ିଆ ସେ ଘାଣ୍ଟି ହେବ, ସେତେ ଟେଷ୍ଟି ଲାଗିବ। ଆଉ ଏଥିରେ ଦେଖନ୍ତୁ କେତେ ବଢ଼ିଆ ମାନେ ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗେ ଶାଗ ଖରଡ଼ା, ମାନେ ବହୁତ ହି ଟେଷ୍ଟି ଆଉ ପୁରା ଦେଶୀ ଖାଇବା। ତ ଛତୁ ଏଇଠି ଦେଖନ୍ତୁ ହେଇଗଲାଣି। ତାକୁ ମୁଁ ଖାଲି ଟମାଟୋ ଆଉ କରି ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଏମିତି ଧନିଆ ଗୁଣ୍ଡ ଦେଇ କରିଦେଇଛି। ସାଲାଡ଼ ବି ହେଇଛି, ଭେଣ୍ଡି ବି ଛଣା ହେଇଛି, ଶାଗ ଖରଡ଼ା ହେଇଛି ଆମର ଆଜି। ଆଉ ମିକ୍ସ ତରକାରୀ ତ ଦେଖେଇଥିଲି ଆଗରୁ, ହେଇଛି ଆମର। ଆଉ ଡାଲି, ପ୍ଲେନ୍ ମୁଗ ଡାଲି ଆଜିର ଲଞ୍ଚରେ ହେଇଛି ଏଇଟା ସବୁ। ଏଇଠି ମୋ ପୁଅ ଖାଇ ବସିଛି ଭାତ, ଡାଲି, ଯାହା ବି ଆଜି ଲଞ୍ଚରେ ହେଇଛି। ତଥାପି ୟାଙ୍କର ତଣ୍ଟିରେ ଯାଉନି ଖାଇବା, ମାନେ ଆହୁରି କ'ଣ ପନିର ଦରକାର ତାର, ଆଉ କ'ଣ କ'ଣ ଦରକାର। ତେଣୁ ଗୋଟେ ପିଲାର ବଢ଼ା ହେଇଛି ଖାଇବା, ଆସି ତାର ରୋଷେଇ ଘରେ ସାଲାଡ଼ ତିଆରି କରୁଛି। ସାଲାଡ଼ କରିକି ଆଣିଲେ ଦୁଇ ଭାଇ ଯାକ ଖାଇବେ। ତ ସେ ଏଠି ପିଆଜ, ଟମାଟୋ, କାକୁଡ଼ି, ମାନେ ଆମର କାକୁଡ଼ି ସାଲାଡ଼ ହେଇଥିଲା, ସେଥିରେ ସେ ପିଆଜ ଆଡ଼୍ କରିବେ, ଆହୁରି ଦହି ଫହି ଆଡ଼୍ କରିକି ତାଙ୍କର ସାଲାଡ଼ ବନେଇକି ନିଜେ ସେମାନେ ଖାଇବେ। ଏତେ ପ୍ରକାର ଆଇଟମ୍ ହେଲେ ବି ଏ ଛୁଆଙ୍କୁ ପାରି ହେବନି। ତ ଆଜି ଆମର ଇଭିନିଂ ସ୍ନାକ୍ସରେ ବନଉଛି ଆଳୁ ଚପ୍। ମମି ଆଜି ଆଳୁ ଚପ୍ ବନେଇବା ପାଇଁ ଫରମାଇଶ କରିଛନ୍ତି। ସକାଳେ ଦେଖିଲେ ଆମର ଆଳୁ ଆସି 15 କିଲୋ, ତ ଆଳୁ ଚପ୍, ଆଳୁରେ ସବୁ ଆଇଟମ୍ ଏବେ ହେବ। ତ ଫାଷ୍ଟ ମୁଁ ରିଫାଇନ୍ ତେଲରେ ଟିକେ ପଞ୍ଚ ଫୁଟଣ ଫୁଟେଇଲି, ତାପରେ ଟିକେ କଞ୍ଚା ଲଙ୍କା 2ଟା କାଟିକି ପକେଇଛି। ତାପରେ ଛତୁ ଆମର ଆସିଲା, ଛତୁ ପକେଇଛି ଦୁଇ ଚାରିଟା, ମାନେ ଖାଲି ସ୍ମେଲ୍ ଆସିବ ଛତୁର ଟେଷ୍ଟ ପାଇଁ। ଛତୁକୁ ଭଲସେ ମୁଁ ଟିକେ ଭାଜି ଦେଲା ପରେ, ଯେମିତି ଟିକେ ବ୍ରାଉନିସ୍ ଭାଜି ହେଇଯିବ, ତାପରେ ମୁଁ ବନ୍ଧାକୋବି ପକେଇବି ଏଥିରେ। ବନ୍ଧାକୋବି ଏଥିପାଇଁ ପକାଉଛି କାରଣ ଆମର ତ ପିଆଜ ରସୁଣ ପଡ଼ିବନି, ତ ବନ୍ଧାକୋବିଟା ପକାଇଲେ ପିଆଜର ଟିକେ ଲୁକ୍ସଟା ଆସିବ ଆଉ ଭଲ ଟେଷ୍ଟ ବି ଲାଗେ ବନ୍ଧାକୋବିଟା। ତ ତାକୁ ଆମେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଭଲସେ ଭାଜି ହେଇଯିବ, କାରଣ ଏଇଟା ଆଗକୁ ଛଣା ବି ହେବ, ତ ମାନେ ବେଶୀ କିଛି ଭାଜିବା ଦରକାର ନାହିଁ। ତାପରେ ଆମେ ଆଡ଼୍ କଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପକେଇକି ତାକୁ ଆମେ ଭଲସେ ମିକ୍ସ କରିବା। ଏଥିରେ ଗୋଟେ ମୁଁ ପକେଇଲି ମିକ୍ସର, ଗୋଟେ ପକେଇଛି ଚଟଣି, ଚଟଣି ନୁହେଁ ତ ଗୋଟେ ମିକ୍ସର ହେଉଛି। ଏଥିରେ ପଡ଼ିଛି କଞ୍ଚା ଲଙ୍କା, ଅଦା, ଗୋଟା ଧନିଆ ଆଉ ଜୁଆଣି ପତ୍ର। ତାକୁ ମିକ୍ସ କରାହେଇକି ଗୋଟେ ପେଷ୍ଟ ବନା ହେଇଛି। ଆଉ ଏଇ ପେଷ୍ଟଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିବ ତରକାରୀ, ମାନେ ଏଇ ମସଲାଟାରେ, କାରଣ ଏବେ ଯେହେତୁ ଧନିଆ ପତ୍ର, ପୁଦିନା ପତ୍ର ବେଶୀ କିଛି ମିଳୁନି ମାର୍କେଟରେ, ତ ମିଣ୍ଟ ଫ୍ଲେଭର୍ ଆଣିବା ପାଇଁ ମୁଁ ସେଇଟାକୁ ପକେଇଛି ଏଥିରେ। ସେ ଆଇଡ଼ିଆଟା ହେଉଛି ଆମ ଶ୍ୱଶୁରଙ୍କର, ଯିଏକି କହିଲେ ଯେ ହଁ, ସେଇଟା ଖାଇ ହେବ ଆଉ ପୁଦିନା ପତ୍ରର ସ୍ମେଲ୍, ମାନେ ସେଇ ଫ୍ଲେଭରଟା ଆଣିବ ସେଇଟା। ଏବେ ମୁଁ ଆଡ଼୍ କଲି ବାଦାମ। ବାଦାମକୁ ଆଗରୁ ମୁଁ ଭାଜିକି ଚୋପା ଛଡ଼େଇକି ତାକୁ ଦୁଇ ଦୁଇ ଖଣ୍ଡ କରିଦେଇଥିଲି। ଏବେ ଆମେ ଆଡ଼୍ କରିବା ଆଳୁ। ଆଳୁ ଆଡ଼୍ କଲା ପରେ ତାକୁ ଭଲସେ ଆମେ ମିକ୍ସ କରିବା।
ତାପରେ ଲୁଣ ଆଡ଼୍ କରିବା, କାରଣ ଲୁଣ ପକାଇବାକୁ ମୁଁ ମଝିରେ ଭୁଲି ଯାଇଥିଲି। ସବୁ ଲାଷ୍ଟକୁ ଲୁଣ ପକାଇବା। ତାପରେ ସ୍ମାସରେ ସ୍ମାସ୍ କରିଦେବା, ଯେମିତି ଦର ଦର ସ୍ମାସ୍ ହେବ। ବେଶୀ ସ୍ମାସ୍ କରିବାନି, ଯେମିତି ଟିକେ ଟିକେ ଗୋଟା ଗୋଟା ବି ରହିବ। ତ ପିଲାମାନେ ଯେହେତୁ ଘରେ ଅଛନ୍ତି ଆଉ ବାହାରେ ତ ଦୋକାନ ବଜାର ସବୁ ବନ୍ଦ, ତେଣୁ ଘରେ କିଛି କିଛି ନୂଆ ନୂଆ ଆଇଟମ୍ ବନେଇକି ଦେବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ, ସେମାନେ ଯାହା ଯାହା ଫରମାଇଶ କରୁଛନ୍ତି। ତ ଆଜି ତ ମମିଙ୍କ ଚଏସ୍ରେ ଆଳୁଚପ୍ ବନଉଛି। ସମସ୍ତଙ୍କୁ ବି ଆଳୁଚପ୍ ବହୁତ ପସନ୍ଦ ଆମର ସେମିତିରେ ବି। ତ ଏଇଟା ଆଳୁଚପ୍ର ଆମର ଷ୍ଟଫିଂଟା ରେଡ଼ି ହେଇଗଲା। ଆଉ ଏବେ ଆମେ ଆଳୁଚପ୍ ବନେଇବା ଆଗକୁ। ଆଉ ଏବେ ତ ସମସ୍ତେ ଘରେ ରହୁଛନ୍ତି, ତେଣୁ ସମସ୍ତଙ୍କ ଉପରେ ଟିକେ ରୋଷେଇବାସର ପ୍ରେସର୍ ନିଶ୍ଚୟ ବଢ଼ିଯାଉଥିବ। ତ ସମସ୍ତେ ପ୍ଲିଜ୍ ସମସ୍ତଙ୍କୁ ହେଲ୍ପ କରନ୍ତୁ ଘରେ। ତ ଏବେ ଆମର ତେଲ ବି ରେଡ଼ି, ବେସନ ବି ରେଡ଼ି ହେଇଯାଇଛି। ତ ଏବେ ଆମେ ଆଳୁକୁ ଛୋଟ ଛୋଟ ଗୋଲ ଗୋଲ ଏମିତି ଗୁଲି ଟାଇପ୍ର କରିବା। ଆପଣ ଆକୁ ଚେପ୍ଟା ସେପ୍ର ବି କରିପାରିବେ, ମୁଁ ତାକୁ ଗୋଲ ଗୋଲ ସେପ୍ର କରୁଛି। ତ ଏମିତି କରିକି ରଖିବା। ତାପରେ ତାକୁ ମୁଁ ଚାମଚ ବି ହେଲ୍ପ ନେଲି ତାତିଥିଲା ବୋଲି, ବଟ୍ ଚାମଚରେ ଏତେ ଭଲ, ମୁଁ ଚାମଚରେ ବନେଇଥିଲି, ବଟ୍ ଚାମଚରେ ଏତେ ଭଲ ହେଲାନି, ତ ହାତରେ ଗୋଲ ଗୋଲ ବନେଇଲି। ଟିକେ ତାତିଥିଲା, ତଥାପି ମୁଁ ପାଣି ହାତ ହେଇକି ବନେଇଲି। ଆଉ ଦେଖନ୍ତୁ, ଏବେ ଆମର କ'ଣ ଆଳୁଚପ୍ ଛଣା ହେବ। ତ ଆଳୁର ଗୁଲି ଗୁଡ଼ାକ ମୁଁ ଏବେ ତା ଭିତରେ ପକାଇଦେବି। ତାପରେ ତାକୁ ମୁଁ ଭଲସେ ମିକ୍ସ କରିବି। ତାପରେ ଛାଣିବା ଆମେ। ଆକ୍ଚୁଆଲି ବେସନକୁ ଟିକେ ମୁଁ 15-20 ମିନିଟ୍ ପୂର୍ବରୁ ଭଲସେ ମିକ୍ସ କରିକି ଅଳ୍ପ ଟିକେ ସୋଢ଼ା ପକାଇଥିଲି, ଲୁଣ ପକାଇଥିଲି ଆଉ ବେସନ, ଆଉ କିଛି ବି ନାହିଁ, ଏତିକି ପକାଇକି ବହୁତ ବଢ଼ିଆ ସେ ଘାଣ୍ଟିକି ରଖିଦେଇଥିଲି। ତେଣୁ ବହୁତ ବଢ଼ିଆ ସେ ଫୁଲିଥିଲା ବେସନଟା। ତ ଏବେ ଆମର ଆଳୁଚପ୍ ଛଣା ଷ୍ଟାର୍ଟ ହେଇଗଲା। ଆଉ ତ ସମସ୍ତେ ସମସ୍ତଙ୍କୁ ଘରେ ରୋଷେଇରେ ହେଲ୍ପ କରନ୍ତୁ। ଖାଲି ଯେ ସ୍ତ୍ରୀ ଲୋକମାନେ ରୋଷେଇବାସ କରିବେ ସେଟା ନୁହେଁ, ପୁରୁଷମାନେ ପ୍ଲିଜ୍ ଘରର ସ୍ତ୍ରୀ ଲୋକମାନଙ୍କୁ ହେଲ୍ପ କରନ୍ତୁ ରୋଷେଇବାସରେ, କାରଣ ତାଙ୍କ ଉପରେ ବହୁତ ପ୍ରେସର୍ ପଡ଼ିଯାଉଛି ରୋଷେଇବାସରେ। ଆଉ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ ଆମେ କେତେ ରୋଷେଇ କରୁଛୁ। ଆମର ଏବେ ଇଭିନିଂ ସ୍ନାକ୍ସ ରେଡ଼ି ହେଇଯାଇଛି। ଇଭିନିଂ ସ୍ନାକ୍ସରେ ଆଜି ଆମର ଅଛି ବେଲପଣା, ସେଥିରେ ଆଉ ଅଛି ଆଳୁଚପ୍, ଆଉ ଅଛି ଜୁଆଣି ପତ୍ରର ଚଟଣି। ସମସ୍ତେ ବସିକି ଏବେ ଇଭିନିଂ ସ୍ନାକ୍ସ ଏନ୍ଜୟ କରୁଛନ୍ତି। ବାପା, ବୋଉ, ନନା, ନାନୀ, ରାଜା, ଗୁଗୁଲୁ, ମୁଁ, ମୋ ହଜବେଣ୍ଡ ସମସ୍ତେ ବସିକି ଆଳୁଚପ୍ ଆଉ ଚଟଣି, ମୁଢ଼ି ସମସ୍ତେ ଖାଇଲୁ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଆଳୁଚପ୍। ମୁଁ ବନେଇଥିଲି ବୋଲି ନୁହେଁ, ସମସ୍ତେ କହିଲେ ବଢ଼ିଆ ହେଇଥିଲା ବୋଲି। ଆଉ ସମସ୍ତେ ହସି ଖୁସି ଏଠି ଖାଉଛନ୍ତି। ଆଉ ଏଇଠି ଆମେ ଆମ ସାନ ଦିଅରକୁ ବହୁତ ମିସ୍ କରୁଛୁ, ବିକିକୁ। ଆଉ ବିକି ସେ ଆସିପାରିଲାନି। ଆଉ ଆମର ଘରେ ଗୋଟେ ଛୋଟକାଟିଆ ଫିଷ୍ଟ ଡେଲି ଚାଲୁଛି, ସମସ୍ତେ ଘରେ ଅଛୁ। ଏଇ ବହୁତ ଦିନ ପରେ ଏଇ ଟାଇମ୍ ମୋତେ ମିଳିଛି। ଶାଶୁଘରୁ ଯେତେବେଳେ ବି ଆସେ ଦିନେ ଦୁଇ ଦିନ ପାଇଁ ଆସେ, ଏତେ ଦିନ କେବେ ବି ରହିପାରିନି। ଆଉ ଏଥର ସମସ୍ତେ ଅଛୁ, ବହୁତ ଖୁସି ଲାଗୁଛି। We are family, we eat together, we laugh together and we cry together. ମୋ ଫ୍ୟାମିଲି ସେଇ ଟାଇପ୍ର, ବହୁତ ହି ବହୁତ ବଢ଼ିଆ ଫ୍ୟାମିଲି ମୋର। ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଏମିତି ଫ୍ୟାମିଲି ମୋତେ ମିଳିଛି। Thank you ଭଗବାନ। ଏବେ 4ଟା 5ଟା ଟାଇମ୍ ହେଇଗଲାଣି। ଆଉ ଏବେ ଆମର ଯେଉଁ ଶୁଖା ହେଇଥିଲା ସକାଳେ କୋଳଥ ଆଉ ମୁଗ ଅମଳ ହେଉଛି। ଅମଳ ମାନେ ତାକୁ ଆମର ଯେଉଁମାନେ ଭାଗ ଧରିଛନ୍ତି ସେମାନେ ଆସିକି ତାକୁ ଅମଳ କରିକି ଆମକୁ ଦେବେ ଆଉ ବଣ୍ଟା ହେବ। ତ ଏଠି ଆମର କୋଳଥ ଆଉ ମୁଗ ବଣ୍ଟା ହେଉଛି, ସମସ୍ତେ ଏଇଠି ବସିଛନ୍ତି। ଆଉ ମୋ ଛୁଆ ଦୁଇଟା ତ ଖେଳିବା ପାଇଁ ଅଲୱେଜ୍ ରେଡ଼ି, ଫୁଟବଲ୍ ଧରିକି ଖେଳିବା ପାଇଁ ବାହାରିଗଲେଣି ଅଗଣାରେ। କାଠିଆ ବି ଆଜି ପଳେଇ ଆସିଛି, ସିଏ ବି ଛୁଟିରେ ଅଛି ନା, ତାଙ୍କ ଗାଁ ଆମ ଗାଁ ପାଖରେ। ଆଉ ଏଇଠି କୋଳଥ ବଣ୍ଟା ହେଉଛି, ଭାଗ କୋଳଥ ହେଇଛି ଏତିକି ଆମର। ଆଉ ମୁଗ ତ ଏତେ ଭଲ ହେଉନି, ବଟ୍ କୋଳଥ ହେଇଛି ଏତିକି ଯେତିକି, ମାନେ ଯେଉଁ ଗୋଟେ ପାଖାପାଖି ବିଲରୁ ଆସିଛି। ମୁଁ ତ ଏତେ ସାରା ଏତେ ମୋର ଆଇଡ଼ିଆ ନାହିଁ କିଛି ବିଲ ଉପରେ। ଏଇଟା ହେଉଛି ଆମ ଗୁହାଳ ଘର ଭିତର। ଆଉ ଦେଖନ୍ତୁ, ସେ କେତେ ବଢ଼ିଆ ସେ କ୍ଲିନ୍ କରିଛି ଗୁହାଳ ଭିତର। ଆଉ ଏଇଠି ଚାଲିଛି ଆମର ଭାଗ।
ବଣ୍ଟା ଚାଲିଛି। ସେପଟେ ସେ ବୋତି ଉଠାଉଛନ୍ତି। ଏଇଟା ହେଉଛି ବୋତି କୁହନ୍ତି, ଯେଉଁଟାକି ମୁଗ ବିରିର ଗଛ ଗୁଡ଼ାକୁ ବାଡ଼ା ହେଲା ପରେ ମୁଗ ବିରି ବାହାରିଯିବ ଆଉ ତା ଯେଉଁ ଗଛ ଗୁଡ଼ାକ ଗୁଣ୍ଡ ହେଇଯିବ, ତାକୁ ବୋତି କୁହନ୍ତି। ଆଉ ଏ ବୋତି ଗୁଡ଼ାକ ଗାଈ ଆଉ ବଳଦ ଏମାନେ ସବୁ ଖାଆନ୍ତି। ତାଙ୍କୁ ତୋରାଣୀରେ ଦିଆହୁଏ, ପାଣିରେ ପକେଇକି ଦେଇପାରିବ, ନହେଲେ ଘରର ଯାହା ତୋରାଣୀ ଆସୁଛି ସେଥିରେ।
ଆସିଯାଇଛନ୍ତି ଆମର, ଏବେ ଦୁଧ ବାହାର କରାହବ। ଯାହାକୁ ପିଇବାର ଅଛି ଆସିପାରିବେ।
ଏବେ ଆମର ଗାଈ ଆସିଗଲେଣି, ଗାଈ ଗୋଠରୁ ପଳେଇ ଆସିଲେଣି। ଦେଖନ୍ତୁ, ସବୁ ବୋତି ଗୁଡ଼ା ସବୁ ପଡ଼ିଛି, ସେମାନେ ସବୁ ଖାଇ ଲାଗିଛନ୍ତି।
ବାବା ଗୋବାର ଗୋଟ
ଆଉ ବାପା ବୋଉ ଏବେ ଗାଈ ବାନ୍ଧୁଛନ୍ତି। ଆଉ ଆମର ବାବୁ ଗାଈ ବାରିଘରେ କ'ଣ ଟିକେ ଯେଉଁଠି କାମ ପଡ଼ୁଛି କରୁଛନ୍ତି ନା।
ଆମର ଜଟିଆଣୀ ଗାଈ
ଜଟିଆଣିକି ବହୁତ ମିସ୍ କରାହଉଛି ନା?
ନିଜକୁ ଆକ୍ଟିଭ ରଖିବା ଦରକାର। ଆଉ thank ଗଡ଼୍ କି ଆମେ ଗାଁକୁ ପଳେଇ ଆସିଛୁ।
ଖତରନାକ ତାର ପୁରା ଉବଲିକି ଦୁଧ ବାହାରୁଥିଲା।
ଆଉ ଏଠି ଆମକୁ କିଛିଟା ଜିନିଷ ଆମେ ଘରୁ ବାହାରିକି ଯାହା ଆକ୍ଟିଭିଟିଜ୍ କରିପାରୁଛୁ, ନହେଲେ ଭୁବନେଶ୍ୱରରେ ଥିଲେ ସେ ଘର ଭିତରେ ମଣିଷ ସତରେ ପାଗଳ ହେଇଯାଆନ୍ତା।
ବିଲେଇ।
ଆଉ ଏଠି ସମସ୍ତେ ଅଛୁ, ଆମେ ଘର ଫ୍ୟାମିଲି ମିଶିକି ରହୁଛୁ।
କାମ ତ କିଛି କାମ ପାଉନି। ଦାଦା ପଚାର, ଦାଦା କ'ଣ କାମ ପାଉନୁ କି?
ତ ଜଣାପଡ଼ୁନି, ବଟ୍ ବାହାର ନ୍ୟୁଜ୍ ଶୁଣିଲା ବେଳକୁ ବହୁତ ଡର ଲାଗୁଛି ଯେ ଲୋକମାନେ କେତେ ଦୁଃଖରେ ଅଛନ୍ତି ବାହାରେ।
କଣ ପଚାର ଦାଦା କାମ ପାଉନୁ।
ତ ଆମେ ତ ଏଠି ଗାଁରେ ଅଛୁ ନା, ଆମର ଯେତିକି ସୁବିଧା ଅଛି ସେତିକିରେ ଆମର ହେଇଯାଉଛି, ଚଳିଯାଉଛି।
ଆଉ ସବୁ ସାଙ୍ଗ ଫୋନ କରିକି କହୁଛନ୍ତି, ତୋ ବାବା ଏତେ କଷ୍ଟରେ ଆଣୁଛନ୍ତି, ତୁ ତାଙ୍କୁ ହେଲ୍ପ କରିପାରୁନୁ।
ବଟ୍ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଠାକୁରଙ୍କୁ ଡାକୁଛି କେମିତି ଜଲ୍ଦି ସବୁ ଜଲ୍ଦି ନର୍ମାଲ ଲାଇଫକୁ ଆମେ ଫେରିଯିବା ଆଉ ନର୍ମାଲ ଲାଇଫ୍ ଯେମିତି ଚାଲିଥିଲା ଆମର ସେମିତି ଚାଲିବ।
ଟିକେ ଦେଖୁଛନ୍ତି କଷ୍ଟରେ କ'ଣ, ଏଇଟା ତାଙ୍କ କାମ। ସେଇଠି ଫାର୍ମ ହାଉସରେ କାମ କରୁଛନ୍ତି।
ଗାଁରେ ମୁଁ ଖୁସି ଅଛି, ବଟ୍ ଭୁବନେଶ୍ୱରରେ ଯେତିକି ଆମର ବିଜନେସ୍, ଛୁଆର ପାଠ ପଢ଼ା, ଏସବୁ ଜିନିଷ ଗୁଡ଼ାକ ବହୁତ ଇଏ ହେଉଛି। ବଟ୍ ଯାହା ବି ହେଉଛି ସମସ୍ତଙ୍କ ଉପରେ ହେଉଛି, ଖାଲି ଆମର ନାହିଁ। ଟୋଟାଲ୍ ୱାର୍ଲଡ଼ ସଫର କରୁଛି ଏଇ ଜିନିଷଟାକୁ। ତ ସମସ୍ତେ ନିଜ ପରିବାର ସହିତ ରୁହନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ, ନିଜ ଘରେ ହିଁ ରୁହନ୍ତୁ ଆଉ କୁଆଡ଼େ ବି ଯାଆନ୍ତୁ ନାହିଁ।
ଯିବା ବୁଲିବାକୁ।
ଆଉ ଘରେ ଯାହା ବି ଅଛି ସେତିକିରେ ବି ଆମେ ଚଳିପାରିବା।
ନାଇଁ, ନାଇଁ, ଏଇନା ଯଦି ଆମେ ଘରେ ଥାନ୍ତେ
ଏମିତି ନାହିଁ ଯେ ଆମେ ଡେଲି ଡେଲି ନୂଆ ନୂଆ ଆଇଟମ୍ ବନେଇକି ଖାଇବା ବୋଲି। ବାପା ବି ଆମର ଡେଲି କହୁଛନ୍ତି ଯେ ତୁମେ ବେଶୀ ଆଇଟମ୍ ଘରେ ବନାଅନି, ଯାହା ଆଭେଲେବୁଲ୍ ଅଛି ବନାଅ।
ଶୁଖିଲା ଖାଇଯାଉଛନ୍ତି, ନହେଲେ ପାଣି ଟିକେ ପକେଇ
ଯେହେତୁ ଆମକୁ ଏଠି ସୁବିଧାରେ ମିଳିଯାଉଛି ସବୁ ଜିନିଷ, ତ ଆମର ସେଇ ଅନୁସାରେ ଘରେ ରୋଷେଇ ହେଉଛି, ଯାହା ଯେଉଁଦିନ ଆସୁଛି ପରିବା। ତ ଏମିତି ନାହିଁ ଯେ ଆମେ ଏଠି ଡେଲି ବହୁତ ଭଲ ମନ୍ଦ କରିକି ଖାଉଛୁ।
ଶାଗ ଦଉନ ମମି, ମଞ୍ଜି ଦିଅ।
ଆମେ ବି ନ୍ୟୁଜ୍ ଦେଖୁଛୁ, ବହୁତ ଲୋକ କେତେ କଷ୍ଟରେ ରହୁଛନ୍ତି, ଗୋଟେ କିଛି ଲୋକ ମାନେ ଉପାସରେ ରହୁଛନ୍ତି, ତାଙ୍କୁ ଖାଇବାକୁ ବି ମିଳୁନି।
କୁଆଡ଼େ ଗଲ କି?
ଆଉ ସେଗୁଡ଼ାକ ଦେଖିକି ବହୁତ ଦୁଃଖ ଲାଗୁଛି।
କୁଆଡ଼େ ଗଲ?
Thank ଗଡ଼୍ ଭଗବାନ କି ଆମେ ଏତେ ଭଲରେ ଅଛୁ ଏଠି। ଆଉ ଭୁବନେଶ୍ୱରକୁ ବହୁତ ମିସ୍ କରୁଛି।
ହଁ, ଏଟା ଶୁଖିଲାଟା ଫୋପାଡ଼ି
ଭୁବନେଶ୍ୱର ଜଲ୍ଦି ଭଲ ହେଇଯାଉ।
କଣ ହଉଛି ଦେଖୁନୁ?
କିଛି ନାହିଁ ତା ଭିତରେ ମ। ସେଇଠି ଦିଅ, ପାଣି ଦିଅ।
ସବୁଠୁ ଚଞ୍ଚଳ ସହର ଆମର। ଆଉ ସେଇଥିରେ ଏତେ ସାରା ଜିନିଷ ଏବେ ଚାଲିଛି, ସବୁ ଜିନିଷ ବନ୍ଦ ହେଇକି ପଡ଼ିଛି।
ପାଣି ଅଛି ଯେ, ଆଉ କୋଉ କଷା ଲାଗିବ। ଆରେ ଏଇଠି କୋଉଠି ଭେରସୁଙ୍ଗା ପତ୍ର ଥିଲା, ମୋ ନାନୀ କହୁଥିଲେ ଭେରସୁଙ୍ଗା ପତ୍ର ଗଛ।
ସମସ୍ତଙ୍କ ଲାଇଫ୍, ସବୁ କିଛି।
ସେଇ ଗଛଟାକୁ ଆଟିବାକୁ କହୁଥିଲେ।
ତ ଏଇଟା ଖାଲି ମୋ ଉପରେ ହଉନି ଯେ ମୁଁ କହିବି। ଆଉ ଏଇଟା ଗୋଟେ ଛୋଟ ଲଙ୍କା ଲଗେଇ ଲଙ୍କା ବାଡ଼ି ଆମର, ଦୁଇ ଚାରିଟା ପାଞ୍ଚଟା ଗଛ ଲାଗିଛି।
କାଇଁ ମୁଁ ତ ଖୋଜିକି ପାଉନି।
ଆଉ ଯେତେବେଳେ ଘରେ ନଥାଏ ଲଙ୍କା, ଆମେ ସେଇ ଗଛରୁ ଆଣିକି ଖାଉ।
ଆଉ ଧାନ ମଞ୍ଜି ବୁଣିବ କେତେବେଳେ ଆଉ?
ଆଉ ବାଡ଼ିରେ ଆଜି କିଛି କାମ ନାହିଁ।
ଲୋକ ଏବେ 3-4 ଦିନ ହେଲା ହାଣିଲେଣି, ବୁଣୁନାହାନ୍ତି। ମଞ୍ଜି ବା ବୋଉଙ୍କ ପାଖରେ ଅଛି, ବୋଉ କହୁଥିଲେ ଜହ୍ନି ଲଗେଇବାକୁ।
ରାତିରେ ଆମର ହେଇଛି ଆଳୁ ପିଆଜ ଭଜା, ଯେଉଁଟାକି ଛୁଆମାନଙ୍କ ପାଇଁ ଖାଲି ହେଇଛି। ଆଉ ହେଇଛି ବାଇଗଣ ଆଳୁ ଭର୍ତ୍ତା, ସେଇଟା ବି ପିଆଜ ପକେଇକି ମୁଁ ଏକ୍ସଟ୍ରା କରିଛି। ଡାଲମା ହେଇଛି। ରାତିର ଖାଇବା ଚାଲିଛି, ଏଇଠି ବସିକି ଖାଉଛନ୍ତି। ବାପା ଖାଇସାରିଲେଣି ଆଉ ନନା ବୋଉ ସେଠି ଖାଇ ବସିଛନ୍ତି। ନନା, ଇଏ ମୋ ପୁଅ ରାଜା ସବୁ ଖାଉଛନ୍ତି ଏବେ। ଆଉ ଆମ ଘରେ ସଦାବେଳେ ଖାଇବା ପିଇବା କାମ ଦାମ ଚାଲିଛି। ଆପଣମାନେ ଦେଖୁଥିବେ କେତେ କାମ, କେତେ ରୋଷେଇବାସ ହେଉଛି, ଆଉ ଏତେ ବାସନ ବି ପଡ଼ୁଛି ସେ ଅନୁସାରେ। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।